କୁନି ହାତରେ କୁନି ରଥ। କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ଜାହାଙ୍ଗୀରପୁରର ସପ୍ତମ ଶ୍ରେଣୀର ଛାତ୍ର ରିତିକ ସାହୁ। ବୟସ ମାତ୍ର 12 ବର୍ଷ। ସେ ଅଦରକାରୀ ଜିନିଷରେ ତିଆରି କରିଛନ୍ତି ତିନି ରଥ। ଆଗକୁ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଚାଲିଛି ରଥ ନିର୍ମାଣ। କିନ୍ତୁ ନିଆଳି କୁନି ପିଲା କିଛି ବର୍ଜ୍ୟବସ୍ତୁରେ ଏକ ମାସ ହେଲା ତିଆରି କରିଛନ୍ତି ତିନି ରଥ। ରଥ ଉପରେ ବିରାଜମାନ କରିଛନ୍ତି ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ବିଘ୍ନ ନିୟନ୍ତା କାଳିଆ ଠାକୁର। ପରିବାର ଲୋକେ ତାଙ୍କୁ ଏହି ରଥ ନିର୍ମାଣ ପାଇଁ ପ୍ରେରଣା ଦେଇଛନ୍ତି। ପେଟି, କାଗଜ ଆଉ କାଠି ସାହାଯ୍ୟରେ ସେ ରଥ ତିଆରି କରିଛନ୍ତି। ଦୀର୍ଘ ଦିନ ହେଲା ମନରେ ଆସିଥିଲା ରଥ ତିଆରି କରିବାର ନିଶା। ବିଭିନ୍ନ ଅଦରକାରୀ ଜିନିଷ ସଂଗ୍ରହ କରି ତିଆରି କଲେ ରଥ। ଏହି ତିନି ରଥ ତିଆରି କରିବା ପାଇଁ ତାଙ୍କୁ ଏକ ମାସ ସମୟ ଲାଗିଥିଲା। ଏହି ରଥ ତିଆରି କରିବା ପାଇଁ ତାଙ୍କ ବାପା, ମା, ମାଉସୀ, ଅଜା ସାହାଯ୍ୟ କରିଥିଲେ। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ସେଥିପାଇଁ ସେମାନେ ବହୁତ ଚେଷ୍ଟା କରି ଆଗକୁ ଯିବା ପାଇଁ ସାହସ ଦେଇଛନ୍ତି। ନିଆଳିର କୁନି ବାଳକ ତିନି ରଥ ତିଆରି କରି ବେଶ୍ ସୁନାମ ଜମାଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକ ସାହୁ, ଆମ ଘର ଜାହାଙ୍ଗୀରପୁର। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ବହୁତ ଚିତ୍ର କରିବାକୁ ବି ମଧ୍ୟ ବହୁତ ଭଲ ପାଏ। ଆର ବର୍ଷ ମୁଁ ଗୋଟେ ରଥ ବନେଇଥିଲି। ଏ ବର୍ଷ ଇଚ୍ଛା ହେଲା ଯେ ମୁଁ ତିନି ରଥ ବନେଇଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସରୋଜିନୀ ସାହୁ, ମୁଁ ରିତ୍ୱିକର ମାଉସୀ। ଆଉ ରିତ୍ୱିକ ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଆର୍ଟ କ୍ରାଫ୍ଟ କରିଛି ଆଜି। ତ ସେ ପୂର୍ବ ବର୍ଷ ଗୋଟେ ରଥ କରିଥିଲା ଆଉ ତା ରଥଟା ବଢ଼ିଆ ଭ୍ୟୁ ଯାଇଥିଲା। ତାକୁ ଆମେ କେବଳ ସପୋର୍ଟ କରୁ, ବାକି ତାକୁ ଆମେ କିଛି ହେଲ୍ପ କରିପାରୁନୁ, କାହିଁକିନା ମୋତେ ତ କିଛି ଆସେନା। ତା ମାମାକୁ ଟିକେ ଟିକେ ଆସେ, ସେ ଟିକେ କେବଳ ହେଲ୍ପ କରନ୍ତି, ବାକି ସବୁ ସେ ତାର ନିଜେ ନିଜେ କରେ। ଆଉ ତାର ଏତେ ସୁନ୍ଦର ରଥ ଦେଖି ଆମେ ସମସ୍ତେ ବହୁତ ଖୁସି। ମୁଁ ଓଡ଼ିଶାବାସୀଙ୍କୁ କହିବି, ତାକୁ ବହୁତ ପ୍ରକାର ମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଏତିକି କହିବି, ସମସ୍ତଙ୍କୁ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ ସାହୁ, ଆମ ଘର ଜାହାଙ୍ଗୀରପୁର। ପୁଅ ମୋର ଛୋଟ ଦିନରୁ ସେ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଏ। ସେ ପିଲାଟି ଦିନରୁ କେବଳ କେମିତି ତାଙ୍କ ଚିତ୍ର କରିବ, କେମିତି ଜଗନ୍ନାଥଙ୍କ ମୂର୍ତ୍ତି ବନେଇବ, କେମିତି ରଥ ବନେଇବ, ଏସବୁରେ ସେ ସବୁବେଳେ ଲାଗିଥାଏ। ଏମିତି ଖେଳ ସମୟରେ, ଯେଉଁ ସମୟରେ ପିଲାମାନେ ଖେଳିବାକୁ ଯିବା କଥା, ସେ ସମୟରେ ସେ ଖେଳିବାକୁ ନ ଯାଇ ସେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଥାଏ। ସେ ପୂର୍ବ ବର୍ଷ ଜଗନ୍ନାଥଙ୍କର ଗୋଟିଏ ରଥ ସେ ବନେଇଥିଲା। ଏ ବର୍ଷ ସେ ଇଚ୍ଛା କଲା, ମାମା, ମୁଁ ଏ ବର୍ଷ ତିନି ଠାକୁରଙ୍କର ତିନୋଟି ରଥ ବନେଇବି। ତେଣୁ ସେ ତିନି ଠାକୁରଙ୍କର ଅବିକଳ ଯେପରି ପୁରୀରେ ଯେଉଁ ଯେଉଁ ପ୍ରଥା ପରମ୍ପରା ଯାହା ବି ଅଛି, ସେଇ ସବୁ ପରିକା ଅବିକଳ ସେ ଏ ବର୍ଷ ତିନୋଟି ରଥ ସେ ବନେଇଛି। ଭଗବାନ ତାକୁ ସହାୟକ ହୁଅନ୍ତୁ, ସେ ଆଗକୁ ଯାଉ।
ନିଆଳିରୁ ଦେଖନ୍ତୁ ଏହି ରିପୋର୍ଟ।